ବଗ ନା ଗଧ, କାହା କପାଳକୁ ଶିକା ଛିଡ଼ିବ? କେନ୍ଦ୍ରାପଡ଼ାର ଲୋକେ କାହା କପାଳରେ ବିଜୟର ଟୀକା ପିନ୍ଧେଇବେ, ସେ ନେଇ ଚର୍ଚ୍ଚା ତ ଆରମ୍ଭ ହୋଇଯାଇଛି। କିନ୍ତୁ ସବୁଠୁ ବେଶୀ ଚର୍ଚ୍ଚା କେନ୍ଦ୍ରାପଡ଼ାରେ ବିଜେଡ଼ିର ସମରସଜାକୁ ନେଇ। ଏମିତିରେ ଫୋର୍ଥ ଫେଜ୍ ଇଲେକ୍ସନ୍ ଯେତେବେଳେ ବାକି ଅଛି, ପ୍ରଚାର ତ ଜୋର ଧରିବ। ଆଉ ଏଇ ପ୍ରଚାରରେ ଉଭୟ ବିଜେଡ଼ି ଏବଂ ବିଜେପିର ଫୋକସ୍ ପଏଣ୍ଟରେ କେନ୍ଦ୍ରାପଡ଼ା ହିଁ ରହିଛି। କିନ୍ତୁ ଏଇ କେନ୍ଦ୍ରାପଡ଼ାରେ ବିଜେଡ଼ିର ସମରସଜାକୁ ଦେଖିଲେ ଏହା ତ ଲାଗୁଛି କି ବଗ ଓ ଗଧଙ୍କ ଆଲୋଚନାକୁ ନେଇ ବ୍ୟସ୍ତ ଓ ବିବ୍ରତ ହୋଇପଡ଼ିଛି ବିଜେଡ଼ି। 3 ଦିନ ହେଲା ଡାକରା ହୋଇ ସେଠି ଡଜନରୁ ଅଧିକ ମନ୍ତ୍ରୀ, ନେତା, ଅଭିନେତା ମାନେ ପୁରା ଥାଟ ବାଟ ସହ ପହଞ୍ଚି ଯାଇଛନ୍ତି। ହୋଟେଲ, ଅତିଥି ଭବନ ଓ ମଣ୍ଡପରେ ସୋରିଷ ପକାଇବାକୁ ଜାଗା ନାହିଁ। କିନ୍ତୁ ଯାହାଙ୍କ ଜିତିବା ପାଇଁ ଏତେ ଷୋଳ ପୂଜା, ଏତେ ଆଡ଼ମ୍ବର, ସେ ଜିତିବା ଚର୍ଚ୍ଚାରେ ଅଛନ୍ତି ତ? ଚାଲନ୍ତୁ ଉତ୍ତର ଖୋଜିବା ରିପୋର୍ଟରେ।
ବଗ ନା ଗଧ, ବଗ ନା ଗଧ, ଏମାନଙ୍କୁ ନେଇ କେନ୍ଦ୍ରାପଡ଼ାରେ ଢେର ଚର୍ଚ୍ଚା। ଏହି ପ୍ରାଣୀ ବିଶେଷଙ୍କ ଉପରେ ଏବେ ସମସ୍ତଙ୍କର ନଜର ଠୁଳ ହୋଇଛି। କି ବିଜେପି କି ବିଜେଡି, ଏହି ବଗ ଏବଂ ଗଧ ଉପରେ ସମସ୍ତେ ଫୋକସ୍ କରିଛନ୍ତି। ତେବେ ପାରିପାର୍ଶ୍ୱିକ ଚିତ୍ର ଏଇଆ ହିଁ କହୁଛି କି ଏହି ବଗ ଓ ଗଧଙ୍କ ଉପରେ ବେଶୀ ଫୋକସ୍ କରିଛି ବିଜେଡି। ତେବେ ବଗ ଓ ଗଧ କିଏ, ଏହାର ଗୁମର ଖୋଲିବା ଆଗରୁ ଆମେ ଯଦି ଦଳ ନେଇ କଥା ହେବା, ତେବେ ଏଠି ଲଢ଼େଇ ଡୁ ଅର୍ ଡାଏ ସ୍ଥିତିରେ ପହଞ୍ଚି ଯାଇଛି। ବିଜେପିକୁ ହରାଇବା ପାଇଁ ଏଠି ସବୁ କଳା, ଲୀଳା, କଳ, ବଳ, ଶକ୍ତି, ସାମର୍ଥ୍ୟ ଓ କୌଶଳ ଖଟେଇ ଦେଇଛି ବିଜେଡି। ସିଧା କଥାରେ କହିଲେ ବିଜେପି ନୁହେଁ, ବିଜେପିର ପ୍ରାର୍ଥୀକୁ ହିଁ ହରାଇବା ପାଇଁ ଫୁଲ୍ ଦମରେ ବିଜେଡି ମାତି ଯାଇଛି। ଆଉ କିଏ ପ୍ରାର୍ଥୀ ହୋଇଥିଲେ ଚିତ୍ର ହୁଏତ ଅଲଗା ହୋଇଥାନ୍ତା, କିନ୍ତୁ ପ୍ରାର୍ଥୀ ଯେତେବେଳେ ବୈଜୟନ୍ତ ପଣ୍ଡା, ତେଣୁ ତାଙ୍କୁ ମାତ୍ ଦେବା ପାଇଁ ସତେ ଯେମିତି ଦିନ ରାତି ଏକ କରିଦେଇଛନ୍ତି ବିଜେଡି। 3 ଦିନ ହେଲା ଡଜନେରୁ ଅଧିକ ମନ୍ତ୍ରୀ, ନେତା, ଅଭିନେତା ମାନେ ପୁରା ଥାଟ ବାଟ ପୁରା ଦମ ଲଗେଇ ଦେଇଛନ୍ତି। ସହରରେ ଥିବା ନାମୀ ଦାମୀ 4-5ଟି ହୋଟେଲ, ଅତିଥି ଭବନ ଓ ମଣ୍ଡପରେ ସୋରିଷ ପକାଇବାକୁ ଆଉ ଜାଗା ନାହିଁ। ଲାଗୁଛି ଏଠାକାର ବିଜେଡି ପ୍ରାର୍ଥୀଙ୍କ ସହ ନୁହେଁ, ବରଂ ବିଜେପିର ବୈଜୟନ୍ତଙ୍କ ସହ ନବୀନଙ୍କର ଡାଇରେକ୍ଟ ଫାଇଟ୍ ହେଉଛି। ସେଇଥିପାଇଁ ସ୍ପଟଲାଇଟ୍ରେ କେନ୍ଦ୍ରାପଡ଼ା। ଏମିତିରେ ମିଥ୍ୟା ସତ୍ୟପାଠ ପ୍ରସଙ୍ଗକୁ ନେଇ ବୈଜୟନ୍ତଙ୍କୁ ପ୍ରତିଦିନ ଘେରୁଛି ବିଜେଡି। ଗୁରୁବାର ମଧ୍ୟ ଇମ୍ଫା କମ୍ପାନୀ ସହ ବୈଜୟନ୍ତଙ୍କର କ'ଣ ଲିଙ୍କ ରହିଛି ଏବଂ ସେ କିଭଳି କମ୍ପାନୀର ଆର୍ଥିକ କାରବାର ବୁଝିବାକୁ ବୋର୍ଡ ଅଫ୍ ଡିରେକ୍ଟରରୁ କ୍ଷମତାପ୍ରାପ୍ତ ହୋଇଛନ୍ତି, ତାହାର ତଥ୍ୟ ପ୍ରମାଣ ନିର୍ବାଚନ କମିଶନଙ୍କ ନିକଟରେ ଦଳ ଦେଇଛି ଏବଂ ତାହାରି ଆଧାରରେ ବୈଜୟନ୍ତଙ୍କୁ ନିର୍ବାଚନରୁ ବାଦ୍ ଦେବାକୁ ବିଜେଡି ଦାବି ମଧ୍ୟ କରୁଛି। ତେବେ ମୂଳ ପ୍ରଶ୍ନ, କେନ୍ଦ୍ରାପଡ଼ା ଫୋକସରେ କାହିଁକି? ସେ କଥା କହିଲେ ବିଜେଡିର ଇଜ୍ଜତ କଥା ହିଁ ଆଗକୁ ଆସୁଛି। ଏହି ଆସନର ହାର ଜିତ୍ ଉପରେ ନବୀନଙ୍କର ଆତ୍ମସମ୍ମାନ ବି ନିର୍ଭର କରୁଛି। କାରଣ ଗଲା କିଛି ଦିନର ଘଟଣାବଳୀ ଯଦି ଦେଖିବା, ନବୀନଙ୍କର କିଛି ରିଆକ୍ସନ, କିଛି ଟ୍ୱିଟ୍ ଯଦି ଦେଖିବା, ତେବେ ବିଭିନ୍ନ ପ୍ରସଙ୍ଗରେ ଏକାଧିକ ଥର ସେ ବୈଜୟନ୍ତଙ୍କୁ ହିଁ ଟାର୍ଗେଟ କରିଛନ୍ତି।
Where did this impression surface that somehow you're not fully physically fit, fully mentally fit?
I'm sure that it's one of our ex-MPs who spread this rumor, I think for political gains.
I see. When you say an ex-MP, are you referring to Mr. Jay Panda?
I am.
Why do you believe that he would have spread such a rumor?
I think for his own personal political ambitions. ମାନଙ୍କୁ କେନ୍ଦ୍ରାପଡ଼ା MP ସବୁବେଳେ ତାଙ୍କ ଇଣ୍ଡଷ୍ଟ୍ରିକୁ ରେଲ କନେକ୍ଟିଭିଟି କଥା କରିଛନ୍ତି। I felt let down. ମୋତେ ବହୁତ ଦୁଃଖ ଲାଗିଲା। କେନ୍ଦ୍ରାପଡ଼ାରେ ଇଣ୍ଡଷ୍ଟ୍ରି ତାଙ୍କ ଚିନ୍ତା ନଥିଲେ, ତାଙ୍କ ନିଜ ଇଣ୍ଡଷ୍ଟ୍ରି ପ୍ରମୋସନରେ ସେ ବିଜି ଥିଲେ। କେନ୍ଦ୍ରାପଡ଼ା ଯୁବକ ନିଯୁକ୍ତି ତାଙ୍କର ଏଜେଣ୍ଡା ନଥିଲା। ନିଜେ କିପରି ଭଲ ନିଯୁକ୍ତି ପାଇବେ ସେଥିପାଇଁ ସେ ବିଜି ଥିଲେ।
ଆଉ ବୈଜୟନ୍ତ ନବୀନଙ୍କର ଏଭଳି ରିଆକ୍ସନ ଓ ଟ୍ୱିଟ୍ର ଜବାବ ବି ଦେଇଛନ୍ତି। ନବୀନଙ୍କର ଅଭିଯୋଗକୁ ଅସ୍ୱୀକାର ମଧ୍ୟ କରିଛନ୍ତି। ତେବେ ବୈଜୟନ୍ତ ପଣ୍ଡା ବିଜେଡିରୁ ବାହାରିବା ପରଠାରୁ ତାଙ୍କର ଯେଉଁ କ୍ଷୋଭ, ଯେଉଁ ଅଫସୋସ, ସେଥିପାଇଁ ସେ ନବୀନଙ୍କ ଅପେକ୍ଷା କିଛି ଅଫିସର ଏବଂ ବ୍ୟୁରୋକ୍ରାଟକୁ ବେଶୀ ଆଟାକ୍ କରିଚାଲିଛନ୍ତି। ଖାସ୍ ସେଇଥି ଯୋଗୁଁ କେବଳ ନବୀନଙ୍କ ପାଇଁ ନୁହେଁ, ଅଫିସର ଏବଂ ବ୍ୟୁରୋକ୍ରାଟଙ୍କ ପାଇଁ ମଧ୍ୟ ପଲିଟିକାଲ ବ୍ୟାଟଲ ଫିଲ୍ଡ ହୋଇଯାଇଛି କେନ୍ଦ୍ରାପଡ଼ା। ଯଦି ବୈଜୟନ୍ତ ବାଜିମାତ କରୁଛନ୍ତି, ତେବେ 12 ମାସର ତପସ୍ୟା ଶୁଖୁଆପଡ଼ାରେ ଯିବ, ମାନ ମହତ ଯିବ। ତେବେ କେନ୍ଦ୍ରାପଡ଼ା ଲୋକସଭା ଆସନର ସ୍ଥିତି ଯଦି ଦେଖିବା, ତେବେ କେନ୍ଦ୍ରାପଡ଼ା ପାଟକୁରା, ମହାକାଳପଡ଼ା, ରାଜନଗର, ଆଳି, ସାଲେପୁର, ମାହାଙ୍ଗା ବିଧାନସଭା ଆସନକୁ ନେଇ ଗଠିତ ଏହି ସଂସଦୀୟ କ୍ଷେତ୍ରରେ ପ୍ରାୟ 10 ଲକ୍ଷରୁ ଅଧିକ ଭୋଟର ଅଛନ୍ତି। ଏଥର ନିର୍ବାଚନରେ ଆଡଭୋକେଟ୍ ଧରଣୀଧର ନାୟକଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ବିଜେପିରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି ବୈଜୟନ୍ତ ପଣ୍ଡା। ଆଉ ବିଜେଡିରୁ ଓଡ଼ିଆ ଫିଲ୍ମରେ ଆକ୍ଟିଂ କରୁଥିବା ଅନୁଭବ ମହାନ୍ତିଙ୍କୁ ଟିକେଟ୍ ମିଳିଛି। ଅନୁଭବ ବି ପ୍ରାଣମୂର୍ଚ୍ଛା ସଭା ଓ ଶୋଭାଯାତ୍ରାରେ ଯାତ୍ରା ଷ୍ଟାଇଲରେ ଓଡ଼ିଆ ଫିଲ୍ମର ଧଇଁଆ ଡାଇଲଗ ମାରି ଭୋଟ ଭିକ୍ଷା କରୁଛନ୍ତି।
ମୋ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ସମ୍ମାନ କରିବି, ଭଲ ପାଇବି ଏବଂ ସବୁବେଳେ
ଭୋଟରମାନେ ବି ଫିଲ୍ମ ଡାଇଲଗ ଆଉ ରିଅଲ ଡାଇଲଗ ଭିତରେ ଯେଉଁ ଆକାଶ ପାତାଳ ଫରକ, ତାହା ହାଡ଼େ ହାଡ଼େ ବୁଝିଗଲେଣି। ଏମିତିରେ ଅନୁଭବ ସିନା ବିଜେଡି ଟିକେଟ୍ ହାତେଇଛନ୍ତି, ହେଲେ ଅନୁଭବ ଯେ ଭିଡ଼କୁ ହେବେ ସେ ବିଶ୍ୱାସ ବୋଧେ ନବୀନଙ୍କର ଆସୁନାହିଁ। ସେଇଥିପାଇଁ କେନ୍ଦ୍ରାପଡ଼ାକୁ ସେନା ଖୁଆଡ଼ରେ ବଦଳାଇ ଦେଇଛି ବିଜେଡି। ଏମିତି ଚର୍ଚ୍ଚା ଚାଲିଛି। ଆଉ ବଗ ଓ ଗଧ, ମାନେ ବରେ ବୈଜୟନ୍ତ ଏବଂ ଗରେ ଗଣେଶ୍ୱର ଏବଂ ଧରେ ଧରଣୀଧର, ଏମାନଙ୍କ ଭିତରୁ କିଏ ଜିତିବ ସେ ଚର୍ଚ୍ଚାରେ ଫିଲ୍ମ ବାଲା ଅନୁଭବଙ୍କର ନାଁ ଜମାରୁ ନାହିଁ। Bureau report, news 7।